ଆମ ରାତି ସାରା ପୋଲିସ ଆଜ୍ଞା ଆମ ଶୁଆଇ ଦଉନାହାନ୍ତି। ରାତି ଅଧାରେ ଆମକୁ ଅବିକା ବିଣା ସରପଞ୍ଚ ପିଲାଙ୍କୁ ଧରିକି କାଲି ଆମର ଘର ଦ୍ୱାର ଭାଙ୍ଗିକି ଯାଇକି ଟଙ୍କା ପଇସା ସବୁ ନେଇକି ଯାଇଛନ୍ତି।
ନରସିଂହପୁର ବ୍ଲକର ଫୁଲପଡା ଗ୍ରାମରୁ ଗତକାଲି ବିଳମ୍ବିତ ରାତ୍ରିରେ ଚୋରି ହୋଇଥିବା ଥାନାରେ ଅଭିଯୋଗ ହୋଇଛି। ଗତ କିଛିଦିନ ହେଲାଣି ନରସିଂହପୁରରେ ବାରମ୍ବାର ଚୋରି ହୋଇଥିଲେ ମଧ୍ୟ ନରସିଂହପୁର ପୋଲିସ କାହାକୁ ଧରିବାରେ ବିଫଳ ହୋଇଛି। ମାତ୍ର ଲକଡାଉନ ସମୟରେ ଗ୍ରାମାଞ୍ଚଳରେ ଚୋରି ହେଉଥିବା ଦେଖିବାକୁ ମିଳୁଛି। ପୂର୍ବରୁ ନରସିଂହପୁରର ଆଇଁସିଆ ଗ୍ରାମରୁ ଚୋରି ହୋଇଥିବା ବେଳେ ପୁଣି ଗତକାଲି ରାତିରେ ଫୁଲପଡା ଗ୍ରାମରୁ ଘରେ ପଶି କଳା କନା ବୁଲାଇ ଦେଇଥିବା ଅଭିଯୋଗ ହୋଇଛି। ମହିଳାଙ୍କ ସମେତ 5 ଜଣରୁ ଉର୍ଦ୍ଧ୍ୱ ଆସି ଘର ଭିତରେ ପଶି ମହିଳାଙ୍କୁ ଖୁଟରେ ବାନ୍ଧି ଦେଇ ଚୋରି କରି ଟଙ୍କା ପଇସା ଓ ସୁନା ରୂପା ଲୁଟ୍ କରି ନେଇଛନ୍ତି। ଏହି ବିଷୟରେ ଗ୍ରାମବାସୀ ଏକଜୁଟ ହୋଇ ନରସିଂହପୁର ଥାନାରେ ଗହଳି କରିବାରୁ ସେଠାରେ ଥାନା ଅଧିକାରୀ ପହଞ୍ଚି ଘଟଣାର ଅନୁସନ୍ଧାନ କରାଯିବା ସହ ଦୋଷୀଙ୍କୁ ଗିରଫ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ମହିଳାମାନେ ବଙ୍ଗଳାକୁ ଯାଇ ବିଧାୟକ ଦେବୀ ପ୍ରସାଦଙ୍କୁ ଭେଟି ଗୁହାରି କରିଥିଲେ।
ଆଜ୍ଞା, ମୁଣ୍ଡିଆ କେସ୍ରେ ଆମର ମାଡ଼ଗୋଳ ହେଇଥିଲେ ଆମ ପିଲା। ସେ ଆମର 15 ଦିନ 15 ପିଲାଙ୍କୁ ଆରେଷ୍ଟ କରିନେବା ପରେ ଆମକୁ ରାତି ସାରା ପିଲାଙ୍କୁ ନେଇ ସାରିଲା ପରେ ଆମ ରାତି ସାରା ପୋଲିସ ଆଜ୍ଞା ଆମ ଶୁଆଇ ଦଉନାହାନ୍ତି। ରାତି ଅଧାରେ ଆମକୁ ଅବିକା ବିଣା ସରପଞ୍ଚ ପିଲାଙ୍କୁ ଧରିକି କାଲି ଆମର ଘର ଦ୍ୱାର ଭାଙ୍ଗିକି ଯାଇକି ଟଙ୍କା ପଇସା ସବୁ ନେଇକି ଯାଇଛନ୍ତି। ଆଗକି ପଥର ମାଡ଼ କଲେ ଆମେ ଡରିକି ଉଠିଲୁନୁ। ଆସି ଜିନିଷ ଆଜି ସୁନା 3 ଭରି ଟଙ୍କା 60,000 ଥୁଆ ହେଇଥିଲା, କଂସା ବାସନ, ଟିଭି, ଫ୍ରିଜ।
ଆମର କିଛି ଜଙ୍ଗଲକୁ ନେଇକି ଗଣ୍ଡଗୋଳିଆ ହେଇଥିଲା। ଗଣ୍ଡଗୋଳିଆ ଭିତରେ ମାଡ଼ପିଟି ହେଇଥିଲା। ମାଡ଼ପିଟି ହେବା ଭିତରେ ପୋଲିସ ରାତିରେ ଆସି, ରାତି ଗୋଟାକରେ ଆସିକି ଆମର କିଛି ଲୋକକୁ ନେଇଯାଇସିନି। ନେବା ଭିତରେ ସେ କେଉଁଠି ରଖିସିନି ଆମେ ପାଉନୁ। ନ ପାଇବା ହେତୁ ଆମର କିଛି ଭାଇ, ଆମର କିଛି ଲୋକ ନାହାନ୍ତି, ପୁରୁଷ ଲୋକ ନାହାନ୍ତି। ପୁରୁଷ ଲୋକ ଯେଉଁ ନାହାନ୍ତି, ଆମେ ସ୍ତ୍ରୀ ଲୋକ ଅଛୁ। ଆମ ଘର ହେଉଛି ଏକଣା ମୁଣ୍ଡିଆ ଘର। ଏକଣା ମୁଣ୍ଡ ମୋ ଘର ହେଉଛି ଏକଣା ମୁଣ୍ଡରେ ଘର। ଆଉ କିଛି ଲୋକ, କିଛି ସ୍ତ୍ରୀ ଲୋକ ଆସିକି ଘଣି ମଣି ହେଇ ଆଉ ମାଡ଼ପିଟି କରି ମୋ ଘରେ ନେଇକି ଗୋଟେ କଣରେ ବାନ୍ଧି ଦେଇସିନି। ବାନ୍ଧିବା ଭିତରେ ଆଉ ମୋତେ ମୋ ଘରୁ କିଛି ସୁନା ଜିନିଷ ନେଇସିନି। 3 ଲକ୍ଷ 3 ଭରି ସୁନା ନେଇଯାଇସିନି, 60,000 ଟଙ୍କା ନେଇସିନି। ଆଉ ବାନ୍ଧିକି ମୋତେ ଗୋଟେ କଣରେ ରଖିଦେଇସିନି, ଲୁଗା ତେଲା ବାନ୍ଧିକି। ମୋ ସେଠୁ ବହୁତ ଇଏରେ ଚେତା ଆସିବା ଭିତରେ ମୁଁ କାନ୍ଦିଲି। କାନ୍ଦିବା ଭିତରେ କିଛି ଲୋକ ମୋତେ ଯାଇକି ଫିଟେଇସିନି। ଫିଟେଇବା ଭିତରେ ଆମ ଗାଁ ଭଗତ ଘରେ ରଖିସିନି।
ମାତ୍ର ବିଧାୟକ ବାହାରେ ବୁଝାବୁଝି କରି ଫୁଲପଡା ଗ୍ରାମକୁ ଯାଇ ଘଟଣାର ସମାଧାନ କରାଯିବ ବୋଲି ସୂଚନା ଦେଇଥିଲେ। ନରସିଂହପୁରରୁ ପ୍ରଦୀପ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।